ରାଜପଥର ଯେଉଁ ଅବସ୍ଥା, ରେଳପଥର ସେହି ସମାନ ଅବସ୍ଥା। ରେଳଧାରଣା ଉପରେ ଟ୍ରେନ୍ ନୁହେଁ, ଚାଲିଛି ପାଣି। ଆଉ ଟ୍ରାକ୍ରେ ପାଣି ଚାଲିବା ଯୋଗୁଁ ଅଚଳ ହୋଇଯାଇଛି ଟ୍ରେନ୍। ବଲାଙ୍ଗୀର ସହରରେ ଏହି ବନ୍ୟା ଯୋଗୁଁ ଟିଟଲାଗଡ଼ ସମ୍ବଲପୁର ମଧ୍ୟରେ ରେଳ ଚଳାଚଳକୁ ଠପ୍ କରିଦେଇଛି। ବନ୍ୟାରେ ବେହାଲ ବଲାଙ୍ଗୀର, ପାଣି ଘେର ଭିତରେ ସହର। ସହରର ତଳିଆ ଅଞ୍ଚଳରେ ଅବସ୍ଥା ଆହୁରି ସଙ୍ଗୀନ। ସ୍ଥିତି ଏମିତି ହୋଇଛି ଯେ ଲୋକଙ୍କୁ ଦଉଡ଼ି ଲଗାଇ ଉଦ୍ଧାର କରାଯାଉଛି। ଆଉ ଆଦର୍ଶପଡ଼ା ଭିତରେ ତ ଅଣ୍ଟାଏ ଯାଏ ପାଣି ଚାଲିଛି, ଯେଉଁଥିପାଇଁ ଲୋକ ଆସବାବପତ୍ର ଧରି ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଆଦର୍ଶପଡ଼ା, ଯେଉଁଠାରେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଟିଏ ଅଣ୍ଟିଏ ପାଣି ହେଲାନି ଏବଂ ଆପଣ ଚାରିଆଡ଼େ ଦେଖୁଥିବେ ମାନେ ଜଳାର୍ଣ୍ଣବ ହେଇଯାଇଛି। ଘର ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଘରମାନଙ୍କ ଭିତରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ସେମାନେ ସମସ୍ତ ତାଙ୍କର ଆସବାସପତ୍ର ଓଦା ହେଇଯାଇଛି। ସେମାନେ ବର୍ତ୍ତମାନ ରୋଷେଇ କରିପାରିବେ ନାହିଁ। ସବୁଠୁ ବଡ଼ କଥା, ଘରେ ବିଜୁଳି ନାହିଁ ଏବଂ ଲୋକେ ପିଇବା ପାଇଁ ପାଣି ନାହିଁ କିମ୍ବା ଖାଇବା ପାଇଁ ଖାଦ୍ୟ ନାହିଁ।
ବଲାଙ୍ଗୀରର ଏହି ବନ୍ୟା ଯୋଗୁଁ ସାଗରପଡ଼ା, ରୁଗୁଡ଼ିପଡ଼ା, ରାଧାରାଣୀପଡ଼ା, ମାଲପଡ଼ା, ବ୍ରାହ୍ମଣପଡ଼ା, ବରପାଲିପଡ଼ା, ଠିକାଦାରପଡ଼ା, କଲେଜ ଛକ, କଂସାରୀପଡ଼ା, ରାମେଶ୍ୱରପଡ଼ା, ମାଧିଆପାଲି ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେହିପରି ସହର ଉପକଣ୍ଠରେ ଥିବା ସାଲେପାଲି ଓ ମନୋହରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଏସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି। ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଫ୍ଲାସ୍ ଫ୍ଲଡ଼୍ ଯେହେତୁ ଏଇଟା, ଆମେ ଆଶା ବି କରୁଛୁ ତୁରନ୍ତ ବି ପାଣି କମିଯିବ ବର୍ଷା କମୁ କମୁ। ତେଣୁ ଆଶା କରୁଛୁ ନର୍ମାଲସି ଶୀଘ୍ର ରିଟର୍ଣ୍ଣ କରିବ। ବର୍ତ୍ତମାନ ଆମେ ଫୋକସ୍ ରଖିଛୁ, ପ୍ରାୟୋରିଟି ରହିଛି ଆମର ଯେ ଯେଉଁମାନଙ୍କର ଘର ଗୁଡ଼ାକ ପାଣି ବୁଡ଼ିବା ଅବସ୍ଥାକୁ ଆସିଲାଣି, ସେମାନଙ୍କୁ ଉଠେଇ ଆଣିକି ଉଚ୍ଚ ସ୍ଥାନରେ ରଖିବା।
ବଡ଼ କଥା ହେଉଛି, ବଲାଙ୍ଗୀରରେ ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ବିଜୁଳି ସେବା ବ୍ୟାହତ ହୋଇଛି। କୁହାଯାଉଛି, 2003ରୁ 4 ବଲାଙ୍ଗୀର ସହରରେ ଯେଉଁଭଳି ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ତାଠୁ ଟପିଯାଇଛି 2019ର ବନ୍ୟା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।